ତାରିଣୀ। ଆଜି ଆମେ ଭାରସୁଣ୍ଡି ଡିଏନକେ ଗାଁରେ ଆସିଛୁ ତାରିଣୀ ମେଳାରେ। ବହୁତ ମଜା ହେଉଛି, ବହୁତ ସୁନ୍ଦର ହେଉଛି। କିନ୍ତୁ ଏ ବର୍ଷ ଆମର କଳସୀ ମଣ୍ଡେଇ ଆଗରୁ ଆମର ରାଇଘରରେ ତାରିଣୀ ମେଳାଟା ହେଇଯାଉଛି, କାହିଁକିନା ସବୁ ବର୍ଷ କଳସୀ ମଣ୍ଡେଇ ପରେ ହିଁ ତାରିଣୀ ମେଳା ହୁଏ। ଏ ବର୍ଷ ଆଗରେ ହିଁ ତାରିଣୀ ମେଳାଟା ହେଇଯାଉଛି ଭାରସୁଣ୍ଡି ଡିଏନକେ ଗାଁରେ। ବହୁତ ସୁନ୍ଦର ହେଉଛି। ବହୁତ ଜାଗାରୁ ଦୂର ଦୂରାନ୍ତରୁ ଆମର ଆସୁଛନ୍ତି ସବୁ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ। ଦେଖିପାରୁ ଭାଇ ଜଣେ ଚିହ୍ନା ଲୋକ ଏଠି ସବୁ ସପିଂ କରୁଛନ୍ତି। କ'ଣ କ'ଣ ସପିଂ କଲେ? ସପିଂ କ'ଣ କଲେ?
ଟେବୁଲ କ୍ଲଥ୍।
ହଁ।
ଘର ପାଇଁ ମିଠା ନିଆହେଇଛି।
ହଁ।
ଆଉ ମୋବାଇଲର କଭର ଚେଞ୍ଜ ହଉଛି।
ହଁ, ଯାହା ହଉ, ବଢିଆ। ଦେଖନ୍ତୁ, ଫ୍ୟାମିଲି ବହୁତ ସୁନ୍ଦର। ଏଇଟା ଭାରସୁଣ୍ଡି ତାରିଣୀ ମେଳାରେ ତାଙ୍କେ ବି ଦେଖା ହେଇଛନ୍ତି ଚିହ୍ନା ଲୋକଟା। ସାଙ୍ଗମାନେ, ଆଜି ଆସିଛି ଭାରସୁଣ୍ଡି ତାରିଣୀ ମେଳାରେ। ଦେଖିପାରୁଥିବେ ମା ତାରିଣୀଙ୍କ ମେଳା, ଭାରସୁଣ୍ଡି ଡିଏନକେ। ବାପରେ, କେତେ ଭିଡ଼ ଦେଖନ୍ତୁ। ଏଇଟା ହଉଛି ଭାରସୁଣ୍ଡି ତାରିଣୀ ମେଳା, ଜବର ଭିଡ଼ ହେଇଛି। ଏ ବର୍ଷ ଭାରସୁଣ୍ଡି ମେଳାଟା ଆଗରେ ପଡ଼ିଛି। ରାଇଘର କଳସୀ ମଣ୍ଡେଇ ପରେ ତାରିଣୀ ମେଳା ହୁଏ, କିନ୍ତୁ ଏ ବର୍ଷ ତାରିଣୀ ମେଳା ଆଗରେ ପଡ଼ିଯାଇଛି। ରକମ ରକମ ପିଲାମାନଙ୍କର ଖେଳନା ଦେଖିପାରୁଥିବେ। ଏଟା ଗୋଟେ ଛୋଟ ଟ୍ରେନ ଗାଡ଼ି ଦେଖନ୍ତୁ। ଦେଖନ୍ତୁ, ଏଟା ଭାରସୁଣ୍ଡି ତାରିଣୀ ମେଳା। ଇଆଡ଼େ ବ୍ରେକ୍ ଡ୍ୟାନ୍ସ। ଦେଖନ୍ତୁ, ରଙ୍ଗ ବେରଙ୍ଗ ଫୁଲ ଆସିଛି ତାରିଣୀ ମେଳା ଭାରସୁଣ୍ଡିରେ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଯାକ।
बेड कालीन, डबल बेड कालीन, हॉल कालीन, sofa cover, table cover, cushion cover.
ଦେଖନ୍ତୁ, ରଙ୍ଗ ବେରଙ୍ଗର ବେଗ ଆସିଛି।
एक बार ले जाइए, सालों साल चलाइए। दूध मिलेगा। कितना दे दें?
ଦେଖନ୍ତୁ, ଏଇଟା ମା ତାରିଣୀଙ୍କର ସେଇ ମନ୍ଦିରଟା ଭାରସୁଣ୍ଡି ଡିଏନକେ ଗାଁରେ ଅଛି। ଏଇ ମାଙ୍କର ମନ୍ଦିର, ମାଙ୍କ ମନ୍ଦିର ହବା ପରଠାରୁ ଏଇ ଗାଁରେ ତାରିଣୀ ମେଳାଟା ହୁଏ ମା ତାରିଣୀଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ଏଇ ଗାଁରେ ମା ରହିଛନ୍ତି। ସମସ୍ତଙ୍କର ଭାରସୁଣ୍ଡି ଗ୍ରାମବାସୀଙ୍କ ଉପରେ ମା ସାହା ଭରସା ହେଇ ରହିଛନ୍ତି।